ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଗୋଡ଼ଭଗା ଦୁର୍ଗାପୂଜା କମିଟି ପକ୍ଷରୁ ଆସନ୍ତା ଦୁର୍ଗାପୂଜା ପାଇଁ ରାବଣ ବରଣ କାର୍ଯ୍ୟକ୍ରମ ଦୁର୍ଗା ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ରାବଣ ଭୂମିକା ପାଇଁ ସୁଶୀଲ ନାୟକଙ୍କୁ ଏବଂ ମହାମନ୍ତ୍ରୀ ଚରିତ୍ର ପାଇଁ ଦଧିବଳ ସାହୁଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଛି। ଏହି ଅବସରରେ ଆୟୋଜିତ ବୈଠକରେ କମିଟିର ସଭାପତି ରାମକୃଷ୍ଣ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ଦେବବ୍ରତ ରଥ, ଉପସଭାପତି ସତୀଶ ଦାସ ଓ ରାଜେଶ ଜସ୍ୱାଲ, ସହ ସମ୍ପାଦକ ପି ଶ୍ରୀହରି, କୋଷାଧ୍ୟକ୍ଷ ଶିବାନନ୍ଦ ବହିଦାର, ବରିଷ୍ଠ ସଦସ୍ୟ କୁଳମଣି ପ୍ରଧାନଙ୍କ ସମେତ କମିଟିର ବହୁ ସଦସ୍ୟ ଉପସ୍ଥିତ ଥିଲେ। ସେହିପରି ଚଳିତ ବର୍ଷର ଦୁର୍ଗାପୂଜାରେ କର୍ତ୍ତା ଭାବେ ବାସନ୍ତୀ ଦାସ ଓ ସୁରେଶ ଦାସଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିବା ବେଳେ ପାରମ୍ପରିକ ଓ ଭବ୍ୟ ଆୟୋଜନ ପାଇଁ କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି।
ଜୟ ମା ଦୁର୍ଗା। ମୋ ନାଁ ହେଉଛି ରାମକୃଷ୍ଣ ଅଗ୍ରୱାଲ। ଏ ବର୍ଷ ମୁଁ ପ୍ରେସିଡେଣ୍ଟ ଭାବରେ ମନୋନୀତ ହେଇଛି। ଆଉ ଏ ବର୍ଷ ଦୁର୍ଗା ପୂଜା କେମିତି ଭଲ ଭାବରେ ହେବ, ସେଥିପାଇଁ ମୁଁ ମାଆଙ୍କ ଜାଗାରେ ଆଶୀର୍ବାଦ କାମନା କରୁଛି, ସମସ୍ତଙ୍କ ସହଯୋଗ କାମନା କରୁଛି। ଆଜି ସୁଶୀଲ ନାୟକକୁ ରାବଣ ଭୂମିକାରେ ଅଭିନୟ କରିବା ପାଇଁ ବରଣ କରାଗଲା।
ସମସ୍ତଙ୍କୁ ଅନୁରୋଧ କାଣା ରଖିବେ ଭକ୍ତମାନଙ୍କୁ?
ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଆସିକରି ପୂଜାର ଉପଭୋଗ କରିବେ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ତାହା ଉପଭୋଗ କରିବେ। ଆଉ ଶାନ୍ତି ଶୃଙ୍ଖଳା ସହ କେମିତି ପୂଜା ମାନେ ସମାପ୍ତ ହେବ, ସେଥିପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛି।
ଆସନ୍ତା ଅକ୍ଟୋବର 18ରୁ 21 ମୁଁ ଆସୁଛି ସର୍ବଜନୀନ ଦୁର୍ଗା ପୂଜା ମହୋତ୍ସବ ଗୋଡ଼ଭଗା କ୍ୟାମ୍ପ। ତେଣୁ ସମସ୍ତ ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ବୀର ଦଶାନନର ଆଦେଶ, ସମସ୍ତେ ଆସି ସେଇ ମା ଦୁର୍ଗାଙ୍କର ଚରଣାରବିନ୍ଦେ ଦର୍ଶନ ଭିକ୍ଷା କରି ବୀର ଦଶାନନର କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ବୀର ଦଶାନନ ଦେଉଛି ଆଦେଶ।
ପ୍ରସିଦ୍ଧ ଦୁର୍ଗା ପୂଜା ଅବସରରେ ଆପଣଙ୍କୁ ଆଜି ରାବଣ ଭୂମିକାରେ ଅବତୀର୍ଣ୍ଣ ହେବା ପାଇଁ ବରଣ କରାଯାଇଛି। କେମିତି ଫିଲିଂ ଅଛି, କେମିତି କ'ଣ କହିବେ?
ବହୁତ ବଢ଼ିଆ। ଆଜି ସର୍ବଜନୀନ ଦୁର୍ଗା ପୂଜା କମିଟିର ସମସ୍ତ ସଦସ୍ୟମାନେ ଗୋଡ଼ଭଗା ଦୁର୍ଗା ପୂଜା ମହୋତ୍ସବ ପାଇଁ ମୋତେ ରାବଣ ଭୂମିକାରେ ନିମନ୍ତ୍ରଣ କରିବା ଠାରୁ ମୁଁ ଅନେକ ଗର୍ବିତ ଏବଂ ବହୁତ ଉତ୍ସାହିତ। ତେଣୁ ସମସ୍ତ ଦୁର୍ଗା ପୂଜା କମିଟିର ସଦସ୍ୟମାନଙ୍କୁ ବୀର ଦଶାନନ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଭକ୍ତ ଦର୍ଶକଙ୍କୁ ଆକର୍ଷିତ କରିବା ପାଇଁ ଗୋଟେ ଡାଇଲଗ୍।
ଆସୁ ପଛେ ଝଡ଼ ଝଞ୍ଜା ପ୍ରଳୟ ତୋଫାନ, ସାଗରରେ ଗଢ଼ି ଉଠୁ ସପ୍ତ ବ୍ୟାଧି ତରଙ୍ଗ, ଅବନୀ ଲଡ଼ୁ ପକ୍ଷୟ ପ୍ରଳୟ ଜଳରେ ମାତି ଯାଉ ରତ୍ନ ଗର୍ଭ ଲଙ୍ଘି ତାର କୂଳ, ତଥାପି ତଥାପି ତ୍ରିପୁର ବିଜୟୀ ତ୍ରିକାଳଦର୍ଶୀ ତ୍ରିସନ୍ଧ୍ୟା ସାଧକ ବୀର ଦଶାନନର ଏକ ଜିତ୍ କୋଳେ ବଳେ ଅବା କୌଶଳେ ନିଶ୍ଚୟ ନିଧନ କରିବି ଅଧମ ବନଚାରୀ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ।
ଜୟ ମା ଦୁର୍ଗା। ମୁଇଁ ଦେବବ୍ରତ ରଥ, ଦୁର୍ଗା ପୂଜା କମିଟିର ସମ୍ପାଦକ ଏ ବର୍ଷ ଲାଗି ଚୟନ ହେଇଛେ। ଆଉ ଆମର ଏ ପୂଜାକେ ଯେନ୍ତା ଆମେ ଏଥର ଭଲସେ କର୍ମା, ସେ ସମସ୍ତଙ୍କୁ ଆହ୍ୱାନ ଦଉଛେ ଆଉ ସମସ୍ତଙ୍କର ସହଯୋଗ କାମନା କରୁଛେ।
ରାବଣ ବରଣ କରାଯାଇଛି।
ହଁ, ଆଜି ରାବଣ ବରଣ କରାହେଲା ଆଉ ସୁଶୀଲ ନାୟକ ବାବୁ ଆମର ରାବଣ ହିସାବରେ ଏଥର ଅଭିନୟ କରୁଛନ୍। ଆଉ ଆମେ ଭାବୁଛୁଁ ତାଙ୍କର ଅଭିନୟ ବହୁତ ବଢ଼ିଆ ହେବା ଆଉ ଆମର ଗୋଡ଼ଭଗା ଅଞ୍ଚଳ ଜନତା ସମସ୍ତେ ସେ ବହୁତ ଉପଭୋଗ କରିବେ। ତା ସହିତ ଆମେ ଆଶା କରୁଛୁ ଆମର ଗୋଡ଼ଭଗା ଦୁର୍ଗା ପୂଜା ମାଆଙ୍କର ଦୟାରୁ ବହୁତ ବଢ଼ିଆ ସେ ପୂଜା ହଉ ଆଉ ସବୁ କିଛି ବାଧାବିଘ୍ନ ନାଇଁ ହେଇକରି ଆମର ପୂଜା ଭଲସେ ସମାପନ ହଉ। ସେଥିଲାଗି ମୁଁ ସମସ୍ତଙ୍କନୁ ଆଶୀର୍ବାଦ ନେବାକେ ଚାହୁଁଛେ ଆଉ ମା ଦୁର୍ଗାଙ୍କନୁ ଆଶୀର୍ବାଦ ନେବାକେ ଚାହୁଁଛେ। ତା ସହିତ
କେତେ ତାରିଖରୁ କେତେ ତାରିଖ?
ଆମ ପୂଜା ଆରମ୍ଭ ହେଉଛି 17 ଅକ୍ଟୋବର, ବେଲୁଆ ବରଣ ନୁ ଆରମ୍ଭ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 21 ତାରିଖ ତକ। ଆଉ 22 ତାରିଖ ଆମର ଭସାଣି କରିବ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର୍ ନାଁ ଦଧିବଲ ସାହୁ, ଗାଁଟା ମୋର୍ ଅନ୍ତପାଲି, ଜିଲ୍ଲା ବରଗଡ଼। ମୁଇଁ ଦୁର୍ଗା ପୂଜାରେ ସୁଶୀଲ ନାଗର ମହାମନ୍ତ୍ରୀ ଶୁକରେ ମୁଁ ଅଭିନୟ କରିବି।
କରିବାର ଆବଶ୍ୟକ ନାହିଁ ମହାରାଜ। ଏବେ ବି ଜୀବିତ ଅଛି ମହାମନ୍ତ୍ରୀ ଶୁକ ଏଇ ଲଙ୍କା କଟକେ। ସେଇ ରାମ ଲକ୍ଷ୍ମଣ ଆସିଛନ୍ତି ଆପଣଙ୍କୁ ନିଧନ କରିବା ପାଇଁ ସେଇ ଲଙ୍କା କଟକେ। ମନେ ରଖନ୍ତୁ, ରାମ ଲକ୍ଷ୍ମଣ, ଶତ ଶତ ରାମ ସହସ୍ର ଲକ୍ଷ୍ମଣ, ଲକ୍ଷ ଲକ୍ଷ ହନୁ, କୋଟି କୋଟି ସୁଗ୍ରୀବ, ସମସ୍ତେ ଏକତ୍ରିତ ହେଲେ ମଧ୍ୟ ଜିଣି ନ ପାରିବେ କେବେ ହେଲେ ବିଂଶ ବାହୁ ଦଶାନନେ। କାହିଁକି ନା ସେ ହେଉଛନ୍ତି ତ୍ରେତୟା ଯୁଗର ଅଦ୍ବିତୀୟ ଯୋଦ୍ଧା ଏ ମହି ମଣ୍ଡଳେ। ହଁ ଆଜ୍ଞା, ମୁଇଁ 2 ବରଷ ଇ ଗୋଡ଼ଭଗା ସର୍ବଜନୀନ ଦୁର୍ଗା ପୂଜାରେ ମୁଇଁ ରୋଲ୍ କରିଛେଁ। ଆଉ ସୁଶୀଲ ନାୟକ ସାଙ୍ଗେ ଆଗରୁ କରିଦେଲି, ଆଉ ଯେତେବେଲେ ଡାକିଛନ୍ ବହୁତ ବଢ଼ିଆ ଲାଗୁଛି। ଆଉ ଇନି କମିଟି ବାଲା ମୋତେ ବଢ଼ିଆ ଲାଗ୍ସି, ବୁଝିଲେ କେଁ? ମାର ଆଶୀର୍ବାଦ ହେଲେ ଫେର୍ ଇନୁ ମୁଁ ପାଦ ଦେମି, ଫେର୍ ରୋଲ୍ କର୍ମି ବୋଲି ଭାବିଥିଲି, ସେ ସୁଯୋଗ ଆଇଛେ, ମୋତେ ବହୁତ ଉତ୍ସାହିତ ଲାଗୁଛି।
ଏ ଅଞ୍ଚଳର ଦର୍ଶକ ଭକ୍ତମାନଙ୍କର ସାଙ୍ଗେ ଆପଣଙ୍କର ବର୍ତ୍ତମାନ ଅନୁଭୂତି କେନ୍ତା ଲାଗୁଛେ?
ବଢ଼ିଆ, ବହୁତ ଭଲ ଲାଗୁଛେ। ଏ ଅଞ୍ଚଳର ସବେ ଜାଣିଛନ୍ ମୋତେ, ମୁଇଁ ବୋଲେ ସମକୁ ଜାଣିଛେଁ, ବୁଝିଲେ? ଆର୍ କଳାକାର ଜୀବନ ହିଁ ଆମର ଏଇଟା ବଡ଼ ଜିନିଷ ହେ।
ଗୋଡ଼ଭଗା ମାଟି ପ୍ରତି ଆପଣଙ୍କର ଭଲ ପାଇବାଟା କେନ୍ତା?
ଭଲ ପାଇବାର ବହୁତ ଅଛେ। ଆଉ ଏନ୍ତା ସୁଯୋଗ ମିଳୁଛି ଯେ ଜୀବନ ଥିବାର ଜାଗା ଆମେ ଇନୁ ରୋଲ୍ କରି କରି ଦର୍ଶକମାନଙ୍କୁ ଉତ୍ସାହିତ କର୍ମୁ ବୋଲି ମୋର ଆଶା ହେ।
ଅତାବିରାରୁ ମୋହନ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।